ଝିଅ ବନାମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ୍ଷମା ନାମରେ ନାବାଳିକାଙ୍କୁ ଟାର୍ଗେଟ, ବର୍ଷିଲେ ବିରୋଧୀ।
ପ୍ରଧାନମନ୍ତ୍ରୀ ଯେଉଁ କହୁଛନ୍ତି ଯେ ମୁଁ ତାଙ୍କୁ କ୍ଷମା କଲି, ଲୋକଙ୍କ କହିବା କଥା, ଆମେ କହିବା କଥା ଯେ ପ୍ରଧାନମନ୍ତ୍ରୀ ଓଲଟା ତାଙ୍କ ପାଖରେ କ୍ଷମା ମାଗିବା ଉଚିତ ଯେ ମୁଁ ସର୍ବସ୍ୱ ହେଡ୍, ବର୍ତ୍ତମାନ ଭାରତବର୍ଷର କ୍ୟାବିନେଟ୍ର, ଦେଶର ପ୍ରଧାନମନ୍ତ୍ରୀ, ମୁଁ ତାଙ୍କୁ କ୍ଷମା ମାଗୁଛି ଯେଉଁ ଯେଉଁ ଜିନିଷ ଗୁଡ଼ିକ ଘଟିଯାଇଛି।
ଗୋଟିଏ ପଟେ ଦେଶର ପ୍ରଧାନମନ୍ତ୍ରୀ 15 ବର୍ଷର ନାବାଳିକାକୁ କ୍ଷମା କରିବାର ବଡ଼ପଣ ଦେଖାଉଛନ୍ତି, ଅନ୍ୟପଟେ ସେଇ ଝିଅ ଆଉ ତା ପରିବାର ପୋଲିସ ଏଫଆଇଆର, ଗ୍ୟାଙ୍ଗ ରେପ୍ ଧମକ ଭୟରେ ଘର ଛାଡ଼ି ଲୁଚି ବୁଲୁଛନ୍ତି। ସଂସଦରୁ ରାଜରାସ୍ତା ପର୍ଯ୍ୟନ୍ତ ବିରୋଧୀ ଆଜି ପ୍ରଶ୍ନ ଉଠାଉଛନ୍ତି, ଏହା ଦେଶର ପ୍ରଧାନମନ୍ତ୍ରୀଙ୍କ କ୍ଷମା ଗୁଣ ନା ଜଣେ ନାବାଳିକା ଉପରେ ସରକାରୀ କ୍ଷମତାର ଅହଙ୍କାର? ନିକଟରେ ଦିଲ୍ଲୀର ଯନ୍ତର ମନ୍ତରରେ ନିଟ୍ ପ୍ରଶ୍ନପତ୍ର ଲିକ୍ ବିରୋଧରେ ହେଉଥିବା ଛାତ୍ର ଆନ୍ଦୋଳନରେ ଜଣେ 15 ବର୍ଷର ନାବାଳିକା ପ୍ରଧାନମନ୍ତ୍ରୀଙ୍କୁ ନେଇ ଦେଇଥିବା ଆପତ୍ତିଜନକ ବକ୍ତବ୍ୟ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏହାପରେ ସେହି ନାବାଳିକା କ୍ଷମା ପ୍ରାର୍ଥନା କରିଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଭିଡିଓ ବାର୍ତ୍ତା ଜରିଆରେ ତାଙ୍କୁ ବାଟବଣା ଶିଶୁ କହି କ୍ଷମା ଦେଇଥିବା ଘୋଷଣା କଲେ। କିନ୍ତୁ ବିରୋଧୀ ଦଳଗୁଡ଼ିକ ଏହାକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ତୀବ୍ର ଆକ୍ରମଣ କରିଛନ୍ତି। ବିରୋଧୀଙ୍କ ଅଭିଯୋଗ, ପ୍ରଧାନମନ୍ତ୍ରୀ ନିଜେ ଜଣେ 15 ବର୍ଷର ନାବାଳିକା ସହ ଲଢ଼େଇ କରି ନିଜର ଦୁର୍ବଳତା ପ୍ରକାଶ କରୁଛନ୍ତି। ଯେଉଁ ସମୟରେ ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପ୍ରଶ୍ନପତ୍ର ଲିକ୍, ଦୁର୍ନୀତି ଏବଂ ପେପର ମାଫିଆଙ୍କ ଯୋଗୁଁ ଅନ୍ଧକାର ଆଡ଼କୁ ଠେଲି ହୋଇଯାଉଛି, ସେତେବେଳେ ପ୍ରଧାନମନ୍ତ୍ରୀ ନିଜର ପ୍ରଶାସନିକ ବିଫଳତାକୁ ଲୁଚାଇବା ପାଇଁ ଜଣେ 15 ବର୍ଷର ନାବାଳିକାକୁ ମୁଖ୍ୟ ପ୍ରସଙ୍ଗ ବନାଉଛନ୍ତି। ଯେଉଁ ଦେଶରେ କୋଟି କୋଟି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନଷ୍ଟ କରୁଥିବା ପେପର ମାଫିଆ ମାନେ ଖୋଲାରେ ବୁଲୁଛନ୍ତି, ସେଠାରେ ଦେଶର ପ୍ରଧାନମନ୍ତ୍ରୀ ଜଣେ 15 ବର୍ଷର ନାବାଳିକା ଝିଅ ସହ ଲଢ଼େଇ କରି କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି, ବିରୋଧୀ ପ୍ରଶ୍ନ କରୁଛନ୍ତି।
ସେ କାଲି ଗୋଟେ କଥା କହୁଥିଲେ, ପ୍ରଧାନମନ୍ତ୍ରୀ କିଛି ପିଲାଙ୍କୁ, ତାଙ୍କ ନାଁରେ କେସ୍ ହେଇଥିଲା, ପୋଲିସ ଯାଇ ଖୋଜୁଥିଲା ହରିୟାଣାରେ, ନଏଡ଼ାରେ, ସେ ପିଲାଙ୍କୁ ସେ କହୁଥିଲେ ଯେ ମୁଁ ତମକୁ କ୍ଷମା କରିଦେଲି। ବଡ଼ ଆଶ୍ଚର୍ଯ୍ୟ କଥା, ସେ ପବ୍ଲିକ କହିବା କଥା, ପ୍ରଧାନମନ୍ତ୍ରୀ ତାଙ୍କୁ କ'ଣ କ୍ଷମା କରିଦେଲେ? ପ୍ରଧାନମନ୍ତ୍ରୀ ତାଙ୍କର କୋଶ୍ଚିନ୍ ପେପର ଲିକ୍ ହେଲା, ତାଙ୍କ ଭବିଷ୍ୟତ ଖରାପ ହେଲା, ପିଲା ମରିଲେ। ପିଲା ମଲା ପରେ ପିଲା ଆସିଲେ ଆନ୍ଦୋଳନକୁ। ଆନ୍ଦୋଳନରେ ଯେଉଁଭଳି ଭାବରେ ବର୍ବୋଚିତ ଭାବରେ ତାଙ୍କୁ ଆକ୍ରମଣ କରାଗଲା, ମାନେ ଲୁହା କଣ୍ଟା ଥାଇକିରି ବାଡ଼ିରେ ବାଡ଼ାଗଲା, ଆଖିରେ ପେଲେଟ୍ ଗନ୍ ଲଗାଗଲା, ବୁଲେଟ୍ ବାଜିଲା, କାହାର କି ପ୍ରକାରର କ୍ଷତି ହେଇଛି ତାର ଠିକଣା ନାହିଁ। ପ୍ରଧାନମନ୍ତ୍ରୀ ଯେଉଁ କହୁଛନ୍ତି ଯେ ମୁଁ ତାଙ୍କୁ କ୍ଷମା କଲି, ଲୋକଙ୍କ କହିବା କଥା, ଆମେ କହିବା କଥା ଯେ ପ୍ରଧାନମନ୍ତ୍ରୀ ଓଲଟା ତାଙ୍କ ପାଖରେ କ୍ଷମା ମାଗିବା ଉଚିତ ଯେ ମୁଁ ସର୍ବସ୍ୱ ହେଡ୍, ବର୍ତ୍ତମାନ ଭାରତବର୍ଷର କ୍ୟାବିନେଟ୍ର, ଦେଶର ପ୍ରଧାନମନ୍ତ୍ରୀ, ମୁଁ ତାଙ୍କୁ କ୍ଷମା ମାଗୁଛି ଯେଉଁ ଯେଉଁ ଜିନିଷ ଗୁଡ଼ିକ ଘଟିଯାଇଛି ବର୍ବୋଚିତ ଆକ୍ରମଣ ପାଇଁ, କୋଶ୍ଚିନ୍ ପେପର ଲିକ୍ ପାଇଁ ଏବଂ ଯେଉଁ ପିଲାଙ୍କର ଲସ୍ ହେଇଛି, ଦେଶର ତାଙ୍କର ଭବିଷ୍ୟତ କିପରି ଗଢ଼ିବ, ମୁଁ ତାଙ୍କ ପାଖରେ ସେଥିରେ ଯେଉଁ ପ୍ରତିବନ୍ଧକ ସୃଷ୍ଟି ହେଇଛି, ମୁଁ ତାଙ୍କ ପାଖରେ କ୍ଷମା ମାଗୁଛି। ଏହାଦ୍ୱାରା ଆହୁରି ଟିକେ ଭଲ ହେଇଥାନ୍ତା ବୋଲି ଲୋକଙ୍କର କହିବା କଥା। ଆମେ ବି ଚିନ୍ତା କରୁଛୁ ଯେ ଏଇଟା ନିଶ୍ଚିତ ଭାବରେ କିଛି ଭଲ ପ୍ରତିଫଳନ ହେଇଥାନ୍ତା ଏବଂ ଯେଉଁ ପ୍ରକ୍ରିୟା ହେଉଛି ଏଜୁକେସନ୍ ସିଷ୍ଟମ ପୁନର୍ଗଠନ ପାଇଁ, ଇଏ ପାଇଁ, ତାହେଲେ କିଛି ଫଳପ୍ରଦ ବୋଲି ଆମର ଆଶା।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।